ବିଜ୍ଞାନ ବିଭାଗରେ କେତେ ଖୁସି?
ଆମେ ସମସ୍ତେ ଖୁସି ଅଛୁ। ସେ ଆମର ପରିବାରର ନାଁ ରଖିଦେଇଛି।
କେମିତି ପଢ଼ାପଢ଼ି କରୁଥିଲା? କ'ଣ ରାତିରେ ଆପଣ ଜଗୁଥିଲେ, ଅପେକ୍ଷା କରୁଥିଲେ?
ହଁ, ପାଠ ପଢ଼ିବା ପାଇଁ ସେ ବହୁତ ଆଗ୍ରହୀ ତାର। ଆଉ ଆମେ ବି ଟିକେ ତାକୁ ସପୋର୍ଟ କରୁଥିଲୁ। ଆଉ ଭଲ ନମ୍ବର ରଖି ପାସ୍ କରିଛି, ସେଇଥିପାଇଁ ଆମେ ସମସ୍ତେ ଖୁସି ଅଛୁ।
ତ ନିଶ୍ଚିତ ଭାବରେ ବାପା ମା ମଧ୍ୟ ଅନେକ ଖୁସି ଅଛନ୍ତି। ବାପା ଜଣେ ପରିବା ବ୍ୟବସାୟୀ, ପରିଶ୍ରମ କରି ସେ ପରିବାର ପୋଷଣ କରୁଥିଲେ। ବାପା ମଧ୍ୟ ଅଛନ୍ତି, କ'ଣ କହିବେ?
ପରିବାପତ୍ର ବିକିକି ଆଜ୍ଞା ମୁଁ ବହୁତ କଷ୍ଟ ପଡ଼ିକି ଝିଅକୁ ପାଠ ପଢ଼ାଉଥିଲି। କେମିତି ଭଲିକି ନାଁ ରଖିବ ବୋଲି ମୋର ଆଶା ଥିଲା। ସେତିକି ସିଏ ଭଲ ମାର୍କ ରଖି ଆଶା ମୋର ମାଷ୍ଟର ଆଉ ପ୍ୟାରେଣ୍ଟସ୍ ପାଖରେ ପ୍ରାର୍ଥନା।
ତ ବର୍ତ୍ତମାନ ଆପଣ ଏଇ ଯେଉଁ ଝିଅ ହେବ ବୋଲି ଆଶା କରିଥିଲେ? ଆଗରୁ ଆଶା ଥିଲା?
ହଁ, ପଢ଼ୁଥିଲା, ଟିକେ ଆଶା ରଖିଥିଲି ଏକା, ଭଲ ପାଠ ପଢ଼ୁଛି, ଆଇବ ମାର୍କ ବୋଲି ଆଉ ଆଶା ରଖିଥିଲି। ସେ ରଖିଛି ଆମ ଗଜପତିରେ। ଆଉ
ଆଗକୁ କ'ଣ ସ୍ୱପ୍ନ ଦେଖୁଛନ୍ତି ଝିଅ ପାଇଁ?
ଝିଅ ଭଲ ପାଠ ପଢ଼ିକି ଡାକ୍ତର ହେବାର ସ୍ୱପ୍ନ ରଖିଛି ଆଜ୍ଞା। ଆଉ
ତ ଆପଣ ପରିବା ବ୍ୟବସାୟ କରନ୍ତି, କୋଉଠୁ ଆଣନ୍ତି ପରିବା?
ପରିବା ହାଟ ଫାଟରୁ ଆଣିକି, ଇଆଡ଼ୁ ପରିବା ବାଡ଼ୁଆ ଆଣିକି ଟିକେ ଟିକେ ବ୍ୟବହାର କରି ଝିଅକୁ ପାଠ ପଢ଼ଉଥିଲି କଷ୍ଟରେ। ଆଉ ସେଇଟା ଭଲ ମାର୍କ ରଖିକି ଭଲ ପାଠ ପଢ଼ୁଛି ମୋର।